Chintu ଭାଇ, praise the Lord.
Praise the Lord, praise the Lord. ମୁଁ
Praise the Lord. Bishop Phani Babu, praise the Lord.
Praise the Lord, praise the Lord, praise the Lord. ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁ ଅନୁଗ୍ରହ କରି ଆଉ ଏକ ଦିନ ଏବଂ ଏ ଶୁଭ ସକାଳ ଆମମାନଙ୍କୁ ଦେଖିବାକୁ ଦେଇଛନ୍ତି ତାଙ୍କରି ମହାଦୟା ଏବଂ କରୁଣାରୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମମାନଙ୍କର ଏଇ ଜୁମ୍ ମଣ୍ଡଳୀ ପରିଚାଳନା କରୁଥିବା ମହାଶୟ ମହାଶୟା ମାନଙ୍କୁ, ପୁଣି ଯୋଉମାନେ ଗୀତରେ, ଆରାଧନାରେ ଏବଂ ବାକ୍ୟ ପଠନରେ ଏବଂ ସ୍ପେଶାଲ ସଙ୍ଗରେ, ବିଶେଷ କରି ଆମମାନଙ୍କର ରତ୍ନପ୍ରଭା ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେହେତୁ ସୁନ୍ଦର ଗୀତ ଗାନ କରି ଆମମାନଙ୍କର ମନ ମୁଗ୍ଧ କରିଛନ୍ତି, ଈଶ୍ୱରଙ୍କର ଗୌରବ ପ୍ରଶଂସା କରିଛନ୍ତି। ତେବେ ମୁଁ ତ ମନେ କରୁନି ଯେ ମୁଁ ପ୍ରଚାର କରୁଛି, ମୁଁ ଭାବୁଛି ମୁଁ ଶିକ୍ଷା ଦଉଛି ଗୋଟେ କ୍ଲାସରେ। କାରଣ ଗତ ସପ୍ତାହରୁ ମୁଁ ଆରମ୍ଭ କରିଛି ଈଶ୍ୱର ତତ୍ତ୍ୱ ବିଷୟ, ଅର୍ଥାତ୍ ଡକ୍ଟ୍ରିନ୍ ଅଫ ଗଡ, ସେଇ ସମ୍ପର୍କୀୟ କଥା ଆମମାନେ ଆଲୋଚନା କରୁ କରୁ ଗତ ଦିନରେ ଆମମାନେ ଶୁଣିଥିଲୁ ଯେ ଈଶ୍ୱର କିଏ ଏବଂ ଈଶ୍ୱରଙ୍କର ସ୍ୱଭାବ କଣ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ମୁଁ ଚିନ୍ତା କରିବି ବା ମାନେ ସାମୂହିକ ଭାବରେ ଆଲୋଚନା କରିବା, ଈଶ୍ୱରଙ୍କର ଚରିତ୍ର ବିଷୟରେ ଟିକେ ଆଲୋଚନା କରିବା। ଆମେ ଯୋଉ ଈଶ୍ୱରଙ୍କର ଉପାସନା କରୁଛୁ, ଆମେ ଯୋଉ ଈଶ୍ୱରଙ୍କୁ ଖୋଜୁଛୁ, ଆମେ ଯୋଉ ଈଶ୍ୱରଙ୍କୁ ଭୟ କରୁଛୁ, ଆମେ ଯୋଉ ଈଶ୍ୱରଙ୍କ ସମ୍ବନ୍ଧୀୟ ସମସ୍ତ କଥାବାର୍ତ୍ତା ପ୍ରତିନିୟତ ଆଲୋଚନା କରୁଛୁ, ଧ୍ୟାନ କରୁଛୁ, ଚିନ୍ତା କରୁଛୁ, ବିଚାର କରୁଛୁ, ଶୁଣୁଛୁ, ପୁଣି ଶିଖୁଛୁ, ଆହୁରି ଅଧିକ ଶିଖିବା ପାଇଁ, ଜାଣିବା ପାଇଁ ମୋର ପ୍ରାଣ ବେଶୀ ଚେଷ୍ଟା କରୁଛି। କାରଣ ଈଶ୍ୱରଙ୍କ ସମ୍ବନ୍ଧରେ ଆମେ ଯେତିକି ଜାଣିଛୁ ଆଜି ପର୍ଯ୍ୟନ୍ତ, ହୁଏତ ଗୋଟେ ବିନ୍ଦୁ ପ୍ରମାଣ ହିଁ ଜାଣିଅଛୁ। ଏଇ ଅନନ୍ତ, ଅସୀମ, ଆଶ୍ଚର୍ଯ୍ୟ, ସୁନ୍ଦର, ଶାଶ୍ୱତ ଈଶ୍ୱରଙ୍କ ବିଷୟରେ ଜାଣିବା ଏତେ ସହଜ ନୁହେଁ। ଆମେ ପ୍ରତିଦିନ ବାଇବେଲ ପଢୁଛୁ ସତ, ପ୍ରତିଦିନ ଈଶ୍ୱରଙ୍କର ବିଷୟ ଶୁଣୁଛୁ, ଟିଭିରେ ଶୁଣୁଛୁ, ରେଡିଓରୁ ଶୁଣୁଛୁ, ୟୁଟ୍ୟୁବର ମେସେଜ ଗୁଡାକ ଶୁଣୁଛୁ, ପୁଣି ଈଶ୍ୱରଙ୍କ ଲୋକମାନଙ୍କର ମୁଖରୁ ଶୁଣୁଛୁ, ବଡ ବଡ ପ୍ରଚାରକ ମାନଙ୍କର ମୁଖରୁ ଶୁଣୁଛୁ, ପ୍ରଚାରିକା ମାନଙ୍କର ମୁଖରୁ ମଧ୍ୟ ଶୁଣୁଛୁ। ତଥାପି ଏମିତି ଲାଗେ ଯେ ଆହୁରି କିଛି ଅଭାବ ଅଛି ମୋର ଜୀବନରେ, ଯେ ଯୋଉଟା ମୁଁ ପୂରଣ କରିପାରୁନାହିଁ। ମତେ ଆହୁରି କିଛି ଭୋଜନ କରିବାର ଅଛି, ମତେ ଆହୁରି କିଛି ପାଇବାର ଅଛି, ମତେ ଆହୁରି କିଛି ଦେଖିବାର ଅଛି, ମତେ ଆହୁରି କିଛି ଖୋଜିବାର ଅଛି ଏଇ ଈଶ୍ୱରଙ୍କ ବିଷୟରେ। ତେବେ ଆସୁ ସେଇ ଈଶ୍ୱରଙ୍କ ବିଷୟରେ ଆମେ ଆଲୋଚନା କରିବାକୁ ଯିବା ଏବଂ କେହି ଜଣେ ପାଠ କରିଦେବେ ଯେ ଆଦି ପୁସ୍ତକ 21 ଅଧ୍ୟାୟ ତାର 33 ପଦ, ପୁଣି ଗୀତ ସଂହିତା 90ର 2 ପଦ।
ଅନନ୍ତର ଅବ୍ରାହମ ସେହି ବେର୍ଶେବା ନିକଟରେ ଏକ ଝାଉଁ ବୃକ୍ଷ ରୋପଣ କରି ସେ ସ୍ଥାନରେ ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ।
90 ଗୀତର 2 ପଦ।
ଯନ୍ତ୍ର ଓ ନେବଲରେ, ବୀଣାର ଗମ୍ଭୀର ଧ୍ୱନିରେ।
ନାଇଁ, ଗୀତ ସଂହିତା 90ର 2 ପଦ।
ପର୍ବତ ଗଣର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟି ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ।
ପ୍ରଭୁ ତାଙ୍କର ଏହି ପଠିତ ବାକ୍ୟରେ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ କରୁଅଛୁ, ତୁମ ନାମର ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱର ଅଟ, ଏକଥା ତୁମେ ପ୍ରମାଣ ସିଦ୍ଧ କରିଅଛ। ଧନ୍ୟବାଦ ଦଉଅଛୁ ଯେ ତୁମେ ସମସ୍ତ କିଛି ସୃଷ୍ଟି ହେବା ପୂର୍ବରୁ ଅଛ ଏବଂ ରହିଥିବ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ସବୁ କିଛି ସୃଷ୍ଟି କରିଅଛ। ତୁମରି ଏଇ ମହାନତା, ତୁମରି ଏଇ ବିଶିଷ୍ଟତା, ତୁମର ଏଇ ବୈଶିଷ୍ଟ୍ୟତାକୁ, ବିଶେଷତ୍ୱତାକୁ ପ୍ରଭୁ ଜାଣିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ବୁଦ୍ଧି ଜ୍ଞାନ ପ୍ରଭୁ ସୀମିତ ମାତ୍ର, ଅଳ୍ପ ମାତ୍ର। ଆଉ ଈଶ୍ୱର ଭୟ ହିଁ ଜ୍ଞାନର ଆରମ୍ଭ ବୋଲି ତୁମେ କହିଅଛ। ତୁମକୁ ଭୟ ଯେତିକି କରୁଛୁ, ସେତିକି ପରିମାଣରେ ତୁମକୁ ଜାଣିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଜିର ଏଇ ଚିନ୍ତା ଆଲୋଚନା ଦ୍ଵାରା ପ୍ରଭୁ ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଏ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ଆମମାନଙ୍କୁ ଶିକ୍ଷା ଦିଅ। ଆମମାନଙ୍କର ବୁଦ୍ଧି ରୂପକ ଦ୍ୱାର ପ୍ରଭୁ ତୁମେ ଖୋଲି ଦିଅ।
ଯେପରି ତୁମରି ଧର୍ମଶାସ୍ତ୍ରର ବିଶେଷତ୍ୱକୁ ଆମମାନେ ବୁଝିବାକୁ ପାରିବା, ଏଥିପାଇଁ ତୁମେ ସାହାଯ୍ୟ କର। ମୁଁ ଦିନକୁ ତୁମରି କ୍ରୁଶର ପଛ ଭାଗରେ ଲୁଚାଅ। ତୁମର ଦାସ ଦାସୀ ମାନଙ୍କୁ, ତୁମର ସନ୍ତାନ ସନ୍ତତି ମାନଙ୍କୁ ତୁମର ରବ ଶୁଣିବାରେ ଏବଂ ତୁମକୁ ଜାଣିବାରେ ପ୍ରଭୁ ତୁମେ ସାହାଯ୍ୟ କର। ସକଳ ଗୌରବ ମହିମା କେବଳ ତୁମକୁ ଦେଇ ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଚିନ୍ତା କରୁଥିଲି ଯେ ଈଶ୍ୱରଙ୍କୁ ଖୋଜିଲେ କଣ କଣ ବେନିଫିଟ ଆମମାନଙ୍କୁ ମିଳେ, ସେ ବିଷୟରେ ମଧ୍ୟ କିଛି କହିବି ବୋଲି। ତେବେ ପ୍ରଥମରେ ଆମେ ଚିନ୍ତା କରିବା ଈଶ୍ୱରଙ୍କର ଚରିତ୍ର ସମ୍ପର୍କରେ। ଈଶ୍ୱର ଏ ପ୍ରକାର ଏକ ଜଣେ ବ୍ୟକ୍ତି ଅଛନ୍ତି ଯେ ଯାହାଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଚରିତ୍ର ବା ଗୁଣାବଳୀ ବା ସ୍ୱତନ୍ତ୍ର ଚରିତ୍ର ଗୁଡାକ ଅଛି, ଯୋଉ ଚରିତ୍ର ଆମମାନଙ୍କ ପାଖରେ ନାହିଁ। କିନ୍ତୁ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ସୃଷ୍ଟିର ସମୟରେ ସେଇ ପ୍ରକାର ଭାବରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ଜାଣୁ ଯେ ଆଦମଙ୍କୁ ତ ସେ ଗୋଟେ ଶିଶୁ କରି ସୃଷ୍ଟି କରିନଥିଲେ, ଗୋଟେ ପୂର୍ଣ୍ଣ ଯୁବକ ଭାବରେ ସେ ତାଙ୍କୁ ସୃଷ୍ଟି କଲେ ଏବଂ ତାଙ୍କ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାଙ୍କୁ ଜୀବିତ ପ୍ରାଣୀ କଲେ। ଏଥିଦ୍ୱାରା ଆମେ ଜାଣିପାରୁଛୁ ଯେ ତାଙ୍କୁ ସୃଷ୍ଟି କରିବା ପରେ ପୁଣି ହବାଙ୍କୁ ଯୋଉ ଆହୁରି ବିଚିତ୍ର ଭାବରେ ତାଙ୍କୁ ସୃଷ୍ଟି କଲେ, ଏ ସମସ୍ତ ସୃଷ୍ଟିର ବୈଶିଷ୍ଟ୍ୟତାକୁ ଯଦି ଆମେ ଅବଲୋକନ କରିବା, ଆମେ ଜାଣିପାରୁ ଯେ ଈଶ୍ୱର ତାଙ୍କର କେତେକ ନୈତିକ ଚରିତ୍ର ଆମମାନଙ୍କ ଭିତରେ ପ୍ରବାହିତ କରିଛନ୍ତି, ଆମମାନଙ୍କ ଭିତରେ ସେ ଫୁଙ୍କି ଦେଇଛନ୍ତି, ଆମମାନଙ୍କ ଭିତରେ ସେ ଦେଇ ଦେଇଛନ୍ତି। ଅନେକ ସମୟରେ ଏଇଟା ଗୋଟେ ତାର ଜନ୍ମଗତ ପ୍ରକୃତି ବୋଲିକିରି ଆମେ କହିଥାଉ କଥା କଥାରେ। ଅନେକ ସମୟରେ କୌଣସି ପିଲାଙ୍କୁ ଦେଖିଲେ, ବା ତୁଳସୀ ଦୁଇ ପତ୍ରରୁ ବାସେ, ଛୋଟ ବେଳୁ ତାକୁ ଦେଖିଲେ ଯୋଉ ପ୍ରକାର ଲାଗୁଥିଲା, ବଡ ହେଲା ଏ ପ୍ରକାର ହେଇଗଲା। ତାର ସ୍ୱଭାବକୁ, ତାର ଚରିତ୍ରକୁ ଦେଖି ଆମେ ଅନେକ ସମୟରେ ଏ ପ୍ରକାର କଥା ଗୁଡାକ କହିଥାଉ। ସେ ଯାହା ହଉନା କାହିଁକି, ଈଶ୍ୱରଙ୍କର କେତେକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ବିଶେଷ ଗୁଣାବଳୀ ଅଛି ଯାହା ଆମମାନଙ୍କ ପାଖରେ ନାହିଁ। କିନ୍ତୁ ଈଶ୍ୱରଙ୍କର ଆହୁରି କେତେକ ନୈତିକ ଚରିତ୍ର ଗୁଡାକ ଅଛି ଯାହା ଆମମାନଙ୍କ ପାଖରେ ସେ ଦେଇଛନ୍ତି, ଯେପରି ଆମେ ତାଙ୍କୁ ପ୍ରତିଫଳନ କରିପାରିବା। ଯେତେବେଳେ ଲୋକମାନେ ଆମମାନଙ୍କୁ ଦେଖିବେ, ଆମମାନଙ୍କ ଠାରେ ସେହି ଅନନ୍ତ ଶାଶ୍ୱତ ଆଶ୍ଚର୍ଯ୍ୟ ସୁନ୍ଦର ଶୋଭନୀୟ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱରଙ୍କୁ ଦେଖିପାରିବେ। ତେବେ ଆଜି ଆମେ ଏହି ଈଶ୍ୱରଙ୍କର କେତେକ ଚରିତ୍ର ବା ଗୁଣାବଳୀ ସମ୍ପର୍କରେ ଆଲୋଚନା କରିବା। ଅନେକ ରେଫରେନ୍ସ ଗୁଡାକ ମୁଁ ଦେଇପାରେ, ଆପଣମାନେ ପ୍ରସ୍ତୁତ ଥିବେ ହୁଏତ ଆବଶ୍ୟକ ପଡିଲେ ପଢିବା ନିମନ୍ତେ। ତେବେ ଏକ ଗୁଣ କହିଲେ ଆମେ କଣ ବୁଝୁ? ଗୁଣ କହିଲେ ଆମେ କଣ ବୁଝୁ? ହିତୋପଦେଶ 31ରେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ ବୋଲି ଲେଖା ଅଛି। ପ୍ରଶ୍ନ ସହିତ ଆରମ୍ଭ କରାଯାଇଛି ସେ 31 ଅଧ୍ୟାୟଟି। ତାପରେ ଗୁଣ ଗୁଡାକ ବର୍ଣ୍ଣନା କରାଯାଇଛି ସେଠି, ଜଣେ ମହିଳାଙ୍କର, ଜଣେ ସ୍ତ୍ରୀର, ଜଣେ ମାଙ୍କର କି ପ୍ରକାର ଗୁଣ ରହିବା ଦରକାର, କି ପ୍ରକାର ଗୁଣବତ୍ତା ସକଳ ସେ ଗୋଟେ ସ୍ତ୍ରୀର ରହିବା ଦରକାର। ତ ଗୁଣ କହିଲେ କୌଣସି ବିଷୟର ଗୁଣବତ୍ତା ବା ଅନନ୍ୟ ବିଶେଷତା ଅଟେ। ଆମେ ଈଶ୍ୱରଙ୍କ ଠାରେ ଏହି ସମସ୍ତ ଅନନ୍ୟ ବିଶେଷତା ଦେଖିବାକୁ ପାରୁ। ଈଶ୍ୱରଙ୍କର କେତୋଟି ମୌଳିକ ଗୁଣ ଅଛି ଓ ସେଗୁଡ଼ିକ ଆମମାନେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ହଉଛି, ଯାହା ଆମେ ଦୁଇଟି ଶାସ୍ତ୍ରରୁ ଆଲୋଚନା କଲୁ, ଏଥିରୁ ଆମେ ଜାଣିପାରୁଛୁ ଯେ ଈଶ୍ୱର ଅନନ୍ତ ଅଟନ୍ତି, ଅର୍ଥାତ୍ ତାହାଙ୍କର କୌଣସି ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ଅନାଦି କାଳରୁ ସେ ବିଦ୍ୟମାନ ଅଟନ୍ତି। Is existing before anything existing. କୌଣସି ବିଷୟ ସ୍ଥିତିକୁ ଆସିବା ପୂର୍ବରୁ ସେ ବିଦ୍ୟମାନ ଅଛନ୍ତି। ଅନ୍ୟାନ୍ୟ ଶାସ୍ତ୍ର ଗୁଡାକରେ ଆଉ ଡାରୱିନଙ୍କର ମତବାଦରେ ଲୋକମାନେ କହନ୍ତି ମାଙ୍କଡ ଠାରୁ ମଣିଷ ଜାତ ହେଇଛି, ଗୋଟେ ବିଷୟକୁ ଜୀର୍ଣ୍ଣ ହେଇ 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 ହେଇକିରି ଆସିକି ଏମିତି ହେଇଯାଇଛି, ପୃଥିବୀ ସୃଷ୍ଟି ହେଇଯାଇଛି। ଆଜି ଅନେକ ଲୋକମାନେ ଡିଙ୍ଗ ମାରୁଛନ୍ତି, ଚନ୍ଦ୍ରପୃଷ୍ଠକୁ ଆମମାନଙ୍କର ଭାରତ ଦେଶ ପଠେଇ ସାରିଲେଣି ଚନ୍ଦ୍ରୟାନ 3 ଏବଂ ସାଉଥ ପୋଲରେ ଯାଇକି ଲ୍ୟାଣ୍ଡିଂ କରିଦେଲେ, ସକ୍ସେସଫୁଲ ହେଇଗଲା। ତାପରେ ଜଣେ ବ୍ୟକ୍ତି କହୁଥିଲେ ଯେ ଆମମାନେ ନେକ୍ସଟ ଚନ୍ଦ୍ରପୃଷ୍ଠକୁ ଯିବା, ଚନ୍ଦ୍ରକୁ ଯିବା। ଲୋକମାନେ ଏବେ ଭେକେସନ କରିବା ପାଇଁ, ସରି, ସୂର୍ଯ୍ୟକୁ ଯିବା ବୋଲିକିରି ସେ କହୁଥିଲେ। ଏବେ ଭେକେସନ କରିବା ପାଇଁ, ଛୁଟି କାଟିବା ପାଇଁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଲୋକମାନଙ୍କର ପ୍ରସ୍ତୁତି ହେଲାଣି। କିନ୍ତୁ ଜଣେ ବଡ ଗର୍ବର ସହିତ କହୁଥିଲେ, କୌଣସି ଏକ ପରିପ୍ରେକ୍ଷୀରେ ଏଇ ଅଳ୍ପ ଦିନରେ ଯେ ବର୍ତ୍ତମାନ ସୂର୍ଯ୍ୟ ନିକଟକୁ ଯିବାର, ସୂର୍ଯ୍ୟ ପାଖକୁ ଯିବାର ସମୟ ଆସିଲାଣି। ଯୋଉ ପରମେଶ୍ୱର ଏତେ ପ୍ରକାଣ୍ଡ ସୂର୍ଯ୍ୟ, ମାନେ ପ୍ରକାଣ୍ଡତମ ତାପମାତ୍ରାରେ ପରିପୂର୍ଣ୍ଣ ସୂର୍ଯ୍ୟକୁ ନିର୍ମାଣ କରିଛନ୍ତି, ତା ପାଖକୁ ଗଲେ କେହି ରହିପାରିବେ? ରହିପାରିବେ ନାହିଁ। ତେବେ ସେ ଯାଉ ନା କାହିଁକି, ସେ ସମୟ ଅନୁକ୍ରମରୁ ମୁକ୍ତ ଅଟନ୍ତି ଆମମାନଙ୍କର ପରମେଶ୍ୱର। ହାଲେଲୁୟା। ଅନାଦି କାଳରୁ ସେ ଅଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ସେ ରହିଥିବେ। ଆଉ ସେ ହିଁ ଈଶ୍ୱର ଅଟନ୍ତି, ସେ ହିଁ ପରମେଶ୍ୱର ଅଟନ୍ତି। ଏ କଥା ବାଇବେଲ କହୁଛି। ଆଦି ପୁସ୍ତକ 21ର 33ରେ ଆମେ ଦେଖିଲୁ ଯେ ସେ ସମୟ ଅନୁକ୍ରମରୁ ମୁକ୍ତ ଅଟନ୍ତି। ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ପରମେଶ୍ୱର ଅଟନ୍ତି। ଗୀତ ସଂହିତା 90ର 2ରେ ଆମେ ତାହା ଦେଖିଲୁ। ପୁଣି ଯିଶାଇୟ 40ର 28 ପଦରେ ପ୍ରକାର ଲେଖାଯାଏ, ଅନାଦି ଅନନ୍ତ ପରମେଶ୍ୱର ସଦା ପ୍ରଭୁ। ଗୋଟିଏ ପ୍ରତିମା ଅନନ୍ତକାଳୀନ ହୋଇପାରିବ ନାହିଁ, କାରଣ ଗୋଟେ ପ୍ରତିମା ଜଣେ ବ୍ୟକ୍ତିଙ୍କ ଦ୍ଵାରା ବା କେତେକ କାରିଗରଙ୍କ ଦ୍ଵାରା ନିର୍ମିତ ହେଇଛି। ଶ୍ରୀରାମପୁରରେ ଗୋଟେ ପଡା ଅଛି, ଯୋଉ ପଡାରେ କେବଳ ମୂର୍ତ୍ତି ତିଆରି କରନ୍ତି। ଏବେ ସେମାନଙ୍କର ସମୟ ଆସିଛି, କାରଣ ଦୁର୍ଗା ପୂଜା ଆସୁଛି। ସେଇ ସମୟ ନିମନ୍ତେ ସେମାନେ ବିଭିନ୍ନ ରୂପ ରେଖ ଦେଇକରି ପ୍ରତିବର୍ଷ ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି ଗୁଡାକ ସେମାନେ ତିଆରି କରନ୍ତି। ତ ସେମାନଙ୍କର ଭଗବାନ ବଦଳି ଯାଆନ୍ତି ସେମାନଙ୍କର ରୂପରେ, ସେମାନଙ୍କର ରେଖରେ, ସେମାନଙ୍କର ଚାହାଣୀରେ, ଢଙ୍ଗ ଢାଙ୍ଗରେ। ତାପରେ ସେମାନେ ଯାହା କରିବା କଥା ଆମେ ସମସ୍ତେ ଜାଣୁ, ତାହା ମୁଁ କହିବା ପାଇଁ ଚାହିଁବି ନାହିଁ। କିନ୍ତୁ ଆମମାନଙ୍କର ପରମେଶ୍ୱର ସେ ପ୍ରକାର ନୁହନ୍ତି। ସେଥିପାଇଁ ଗତ ସପ୍ତାହରେ ଆମେ ଦେଖୁଥିଲୁ ଯେ ସେ କାହା ସହିତ ତୁଳନୀୟ ନୁହନ୍ତି, ସେ ଅତୁଳନୀୟ ପରମେଶ୍ୱର ଅଟନ୍ତି। କାହା ସହିତ ଆମେ ତାଙ୍କର ତୁଳନା କରିପାରିବା? କାହା ସହିତ ତାଙ୍କର ଆମେ ଉପମା କରିବା? କାହା ସହିତ ନୁହେଁ। ସେ କେବେ ହେଲେ ତାହା ଚାହାନ୍ତି ନାହିଁ। ଗୋଟେ ପ୍ରତିମା ସହିତ ଆମର ଜୀବିତ ପରମେଶ୍ୱରଙ୍କର, ଅନାଦି ଅନନ୍ତ ପରମେଶ୍ୱରଙ୍କର କେବେ ହେଲେ ତୁଳନା କରାଯାଇ ପାରିବ ନାହିଁ। କାରଣ ଗୋଟେ ମୂର୍ତ୍ତି ଜଣେ ବ୍ୟକ୍ତିଙ୍କ ଦ୍ଵାରା ହଉ କିମ୍ବା 4-5 ଜଣ କାରିଗରଙ୍କ ଦ୍ଵାରା ହଉ ନିର୍ମିତ ହେଇଛି, ଆଉ ତାର ଆରମ୍ଭ ଅଛି ଆଉ ତାର ଶେଷ ମଧ୍ୟ ହେଇଯାଉଛି, 10 ଦିନ ପରେ ହଉ କିମ୍ବା 12 ଦିନ ପରେ ହଉ କିମ୍ବା 15 ଦିନ ପରେ ହଉ। କିନ୍ତୁ ଆମର ଈଶ୍ୱର ଅନନ୍ତ ଈଶ୍ୱର, ସେ କେବେ ଶେଷ ହୁଅନ୍ତି ନାହିଁ, ସେ ଜୀର୍ଣ୍ଣ ଶୀର୍ଣ୍ଣ ହୁଅନ୍ତି ନାହିଁ, ସେ ନଷ୍ଟ ହୁଅନ୍ତି ନାହିଁ, ସେ ସଦା ଜୀବିତ ଅଟନ୍ତି। ହାଲେଲୁୟା। ଦ୍ୱିତୀୟ ବିଷୟ ହଉଛି ଈଶ୍ୱର ଅପରିବର୍ତ୍ତନୀୟ। ଈଶ୍ୱର କେବେ ବି ପରିବର୍ତ୍ତିତ ହେବେ ନାହିଁ, ହୁଅନ୍ତି ନାହିଁ, ହେଇପାରିବେ ନାହିଁ। ସେପରି ବ୍ୟକ୍ତି ଅଟନ୍ତି ଯେ ତାହାଙ୍କର ସ୍ଥିତି ବଦଳିବ ନାହିଁ, ତାହା ଅପରିବର୍ତ୍ତନୀୟ ବୋଲି ବାଇବେଲ ପ୍ରମାଣ ସିଦ୍ଧ କରୁଛି। ମଲାଖି ପୁସ୍ତକ 3 ଅଧ୍ୟାୟ ତାର 6 ପଦ ଟିକେ ପଢନ୍ତୁ। ସେଥିରେ ଲେଖା ଅଛି, କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ।
କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ। ଆମେନ୍।
ଧନ୍ୟବାଦ। କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ସଦାପ୍ରଭୁ ନିଜେ ଏ କଥା କହୁଛନ୍ତି। ଆମେ ତ ପରିବର୍ତ୍ତନଶୀଳ। ଆମେ କେତେ ପ୍ରତିଜ୍ଞା କରିଦଉ, ଆମେ ପାଶୋରି ଯାଉ, ଆମେ ଫୁଲଫିଲ କରି ନପାରୁ। କିନ୍ତୁ ଆହୁରି ଅନ୍ୟାନ୍ୟ ଜାଗା ମାନଙ୍କରେ ମଧ୍ୟ ଲେଖା ଅଛି ଯେ ପରମେଶ୍ୱର ତାଙ୍କ ପ୍ରତିଜ୍ଞାରେ ଅଟଳ, ଆଉ ସେ ଯେହେତୁ ପରମେଶ୍ୱର, ତେଣୁ ସେ ମିଛ କହିବେ ନାହିଁ, ତାଙ୍କର ପରିବର୍ତ୍ତନ ହେବ ନାହିଁ, ସେ ପରିବର୍ତ୍ତିତ ହୁଅନ୍ତି ନା। ଆମେ ମନୁଷ୍ୟମାନେ, ଆମମାନଙ୍କର ପରିବର୍ତ୍ତନ ଦରକାର। ଆମମାନଙ୍କର ହୃଦୟ ମନ ପରିବର୍ତ୍ତନ ହେଲେ ଆମକୁ ଲୋକ ଆଜି ଧର୍ମ ପରିବର୍ତ୍ତନ ବୋଲି ମିଥ୍ୟା ଅଭିଯୋଗରେ ବାଡିଆ ପିଟା କରୁଛନ୍ତି, କେତେ ପ୍ରକାର ନିର୍ଯାତନା କରୁଛନ୍ତି। ଜାଣୁନାହାନ୍ତି, ଅନ୍ଧକାରର ସୀମା ଭିତରେ ସେମାନେ ଡୁବିକିରି ରହିଛନ୍ତି। ଈଶ୍ୱର ପରିବର୍ତ୍ତିତ ହେବେ ନାହିଁ, ସେ ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ତୃତୀୟ କଥା ଆମେ ଦେଖୁଛୁ, ଈଶ୍ୱର ଅସୀମ ଅଟନ୍ତି। ଈଶ୍ୱରଙ୍କର ସମାପ୍ତି ନାହିଁ ଓ ସେ ପରିମିତ ବିଶିଷ୍ଟ ନୁହନ୍ତି। ପ୍ରଥମ ରାଜାବଳୀ 8 ଅଧ୍ୟାୟର 27 ପଦ ଟିକେ ପଢିବା। ଈଶ୍ୱରଙ୍କର ଅସୀମତା ସମ୍ପର୍କରେ ସେ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ପୁଣି ଆଉ ଜଣେ ଖୋଲନ୍ତୁ ଗୀତ ସଂହିତା 145ର 3 ପଦ।
ମାତ୍ର ପରମେଶ୍ୱର କଣ ପୃଥିବୀରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରି ନ ପାରେ, ତେବେ ମୋ ନିର୍ମିତ ଏହି ଗୃହ କଣ କରିପାରିବ?
ଧନ୍ୟବାଦ। ସେଥିରେ ଆମେ ଦେଖିବାକୁ ପାରୁଛୁ ଈଶ୍ୱରଙ୍କର ଅସୀମତା।
କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ଚାରି କାନ୍ଥ ଭିତରେ ସେ ଆବଦ୍ଧ ହୋଇ ରହିପାରିବେ ନାହିଁ। ତେଣୁ ମନୁଷ୍ୟକୃତ ହସ୍ତ ନିର୍ମିତ ଗୃହରେ ସେ ବାସ କରିବେ ନାହିଁ ବୋଲି ସେ କହିଛନ୍ତି। ସେ ସ୍ଥାନରେ ତାଙ୍କର ପରିମିତ ବିଶିଷ୍ଟତା ଆମେ ଦେଖିବାକୁ ପାରୁଛୁ, ତାଙ୍କର ଅସୀମତା ମାନେ ଦେଖିବାକୁ ପାରୁଛୁ। ଗୀତ ସଂହିତା 145 3 ପଦ ଟିକେ ପଢ।
ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ।
ଅତ୍ୟନ୍ତ ପ୍ରଶଂସନୀୟ, ପୁଣି ତାହାଙ୍କ ମାହାତ୍ମ୍ୟ ଅନୁସନ୍ଧନୀୟ, ଅନୁସନ୍ଧେୟ।
ଅନୁସନ୍ଧେୟ।
ତାହାଙ୍କର ମାହାତ୍ମ୍ୟ ଅନୁସନ୍ଧାନ କରାଯାଇ ପାରିବ ନାହିଁ। ଏତେ ଅସୀମ ପରମେଶ୍ୱର ସେ ଅଟନ୍ତି। କେହି କେବେ ଈଶ୍ୱରଙ୍କୁ ସୀମିତ କରିପାରିବ ନାହିଁ। ତାର ଅର୍ଥ ହଉଛି ତାହା କାଳ, ସ୍ଥାନ, ପାତ୍ର, ବିସ୍ତାର ବା ଆକାରରେ ସେ ଅସୀମ ଓ ଅନନ୍ତ ଅଟନ୍ତି। ତାହାଙ୍କୁ ମାପିବା ବା ଗଣନା କରିବା ଅସମ୍ଭବ। ଈଶ୍ୱରଙ୍କୁ କେବେ ହେଲେ ମାପି ପାରିବେ ନାହିଁ। ଗୋଟେ ପ୍ରତିମାକୁ, ଗୋଟେ ମୂର୍ତ୍ତିକୁ, ଯାହାକୁ ଲୋକମାନେ ଭଗବାନ, ଦେବା ଦେବୀ ବୋଲୁଛନ୍ତି, ସେମାନଙ୍କୁ ମପା ଯାଇପାରିବ। ସେମାନଙ୍କର ଆକାର ଅଛି, 2 ଫୁଟ କି 3 ଫୁଟ, ଲମ୍ବାରେ 3 ଫୁଟ ହେଲେ ଚଉଡ଼ାରେ 1.5 ଫୁଟ କିମ୍ବା 2 ଫୁଟ, ବିଭିନ୍ନ ରକମର ଆକାର। 1 ଫୁଟ ବି ହୁଏନି, କେତେ ଇଞ୍ଚର ପ୍ରତିମା ବି ନିର୍ମାଣ କରାଯାଏ। ଆଉ ବଡ ବଡ ପ୍ରକାଣ୍ଡକାୟ, ଦାମନଯୋଡ଼ିରେ ପଶିଲା କ୍ଷଣି, ନାଲକୋରେ ପଶିଲା କ୍ଷଣି ଡାହାଣ ପଟ ଦେଖିବେ ଆପଣମାନେ, ଗୋଟେ ହନୁମାନର ମୂର୍ତ୍ତି ଏତେ ଲମ୍ବା ଦୀର୍ଘକାୟ କରିକିରି କରାଯାଇଛି। ଶ୍ରୀକାକୁଲମ ପହଞ୍ଚିଲା ବେଳକୁ ମଧ୍ୟ ରୋଡ ସାଇଡରେ ଆଉ ଗୋଟେ ପ୍ରକାଣ୍ଡକାୟ ହନୁମାନର ମୂର୍ତ୍ତି କରିଛନ୍ତି। କିନ୍ତୁ କେତେବେଳେ ବଜ୍ରପାତରେ ସେଗୁଡାକ ନଷ୍ଟ ହବ, କେତେବେଳେ ବର୍ଷା, ବନ୍ୟା, ବାତ୍ୟାରେ ସେଗୁଡାକ ନଷ୍ଟ ହବ, ଆମେ ଜାଣୁନା। ସେମାନଙ୍କର ଉପରେ ମହୁମାଛି ଗୁଡାକ ଫେଣା ବାନ୍ଧିକିରି ରହିଲେଣି, ସେମାନଙ୍କର କାହାରି କେୟାର ନାହିଁ। କରିଦେଇଛନ୍ତି। ଅନେକ ସମୟରେ ଗଛ ମୂଳ ମାନଙ୍କରେ ଯୋଉ ଦେବାଦେବୀ ଥାଆନ୍ତି, ସେମାନଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଆନ୍ତି ବର୍ଷାରେ, ବନ୍ୟା, ବାତ୍ୟାରେ, ମଇଳା ଧୂଳିରେ, କାଦୁଅରେ। ତଥାପି ସେମାନେ ଭାବନ୍ତି ସେମାନେ ହିଁ ସେମାନଙ୍କର ଦେବତା, ସେମାନଙ୍କୁ ପ୍ରଣାମ କରି ଚାଲିଯାଆନ୍ତି। କିନ୍ତୁ ଆମର ଈଶ୍ୱର ସେ ପ୍ରକାର ନୁହନ୍ତି। ଜୀବିତ ଈଶ୍ୱର, ଅନନ୍ତ ଈଶ୍ୱର, ଶାଶ୍ୱତ ଈଶ୍ୱର, ଅପରିବର୍ତ୍ତନୀୟ ଈଶ୍ୱର, ଅସୀମ ଈଶ୍ୱର। ତାଙ୍କର ସୀମା ନାହିଁ। ତାଙ୍କୁ କୌଣସି ସୀମା ଭିତରେ ଆମେ ରଖି ମାପି ପାରିବା ନାହିଁ, ତାଙ୍କୁ ଗଣନା କରିବା ଅସମ୍ଭବ। ମାତ୍ର ଗୋଟିଏ ପ୍ରତିମା ଜଣକ ଦ୍ଵାରା ତିଆରି ହୋଇଥାଏ, ତେଣୁ ତାର ସୀମା ଅଛି, ତାର ଆକାର ଅଛି, ଏହାକୁ ସହଜରେ ଧ୍ୱଂସ କରାଯାଇ ପାରିବ। ସେଥିପାଇଁ ସେ ଦେବତା ହେଇପାରିବ ନାହିଁ। କିନ୍ତୁ ଆମର ଈଶ୍ୱର ଦେବଗଣଙ୍କ ମଧ୍ୟରେ ଅଧିକ ମହାନ ବୋଲି ସେ ନିଜେ ବାକ୍ୟରେ କହିଛନ୍ତି। ତାପରେ ଚତୁର୍ଥ ବିଷୟ ଆମେ ଦେଖିବା, ଈଶ୍ୱର ଆତ୍ମା ଅଟନ୍ତି। ଈଶ୍ୱରଙ୍କର ସ୍ୱଭାବ ଓ ସାର ମର୍ମ ହେଉଛି ଯେ ସେ ଜଣେ ଆତ୍ମିକ ବ୍ୟକ୍ତି ଅଟନ୍ତି। ସେ ଅମିଶ୍ରିତ, ସେ ଅବିଭାଜ୍ୟ, ସେ ଅନନ୍ୟ ଏବଂ ଆବଶ୍ୟକ ଅସ୍ତିତ୍ୱର ଆତ୍ମା ସେ ଅଟନ୍ତି। ପ୍ରଥମ ତୀମଥି 1:17 ପଦ, ଯୋହନ 4:24 ପଦ, ପୁଣି ପ୍ରଥମ ତୀମଥି 6:15 ଏବଂ ତାର 16 ପଦରେ ଆମେ ଏଇ ସମସ୍ତ ବିଷୟ ଗୁଡାକ ଦେଖିବାକୁ ପାରୁଛୁ। ଈଶ୍ୱର ଆତ୍ମା ଅଟନ୍ତି। ବିଶେଷ କରି ଯୋହନ 4:24 ସମସ୍ତଙ୍କର ଧ୍ୟାନ ସେଥିରେ ଆକର୍ଷିତ ହୁଏ, ଈଶ୍ୱର ଆତ୍ମା ଅଟନ୍ତି କହିଲା କ୍ଷଣି। ଆଉ ଯୋଉମାନେ ଆତ୍ମିକ, ସେମାନେ ହିଁ ସେ ସ୍ଥାନରେ ଆତ୍ମାଙ୍କ ଦ୍ଵାରା ତାଙ୍କୁ ଉପାସନା କରିପାରିବେ। କେହି କେବେ ଦେଖିପାରନ୍ତି ନା। ତାଙ୍କର ସ୍ୱଭାବ, ତାଙ୍କର ସାର ଯେ ସେ ହଉଛନ୍ତି ଆତ୍ମିକ ବ୍ୟକ୍ତି। ପଞ୍ଚମ କଥା କହିବି, ଈଶ୍ୱର ଅଦୃଶ୍ୟ ଅଟନ୍ତି। ଈଶ୍ୱର ଆତ୍ମା ହେଇଥିବାରୁ ଏହା ଆମମାନଙ୍କୁ ସୂଚେଇ ଦଉଛି, ଦର୍ଶେଇ ଦଉଛି ଯେ ସେ ଅଦୃଶ୍ୟ ବ୍ୟକ୍ତି ଅଟନ୍ତି। ଆମେ ଈଶ୍ୱରଙ୍କୁ ଦେଖିପାରିବା ନାହିଁ। କେହି କେବେ ଆମେ ଈଶ୍ୱରଙ୍କୁ ଦେଖିନାହୁଁ। ସ୍ୱପ୍ନରେ ଦେଖୁଛୁ, ଦର୍ଶନରେ ଦେଖୁଛୁ, ଏମିତି ଛବି ଦେଖିଲି, ସେମିତି ଛବି ଦେଖିଲି, ଈଶ୍ୱର ଏଇ ପ୍ରକାର, ସେ ପ୍ରକାର। ଆଜି ଯୋଉ ଫଟୋ ଗୁଡାକ, ଯୋଉ ଛବି ଗୁଡାକ ଲୋକମାନେ ଆଙ୍କୁଛନ୍ତି, ଈଶ୍ୱର କଣ ସେଇ ପ୍ରକାର? ଲୋକମାନେ କାଳ୍ପନିକ ଭାବରେ ଏ ପ୍ରକାର ଛବି ଆଙ୍କି ଦେଇଛନ୍ତି ଏବଂ ଏଇ ପ୍ରକାର ଦାଢି ଥିବ, ଏଇ ପ୍ରକାର ବସ୍ତ୍ର ପିନ୍ଧୁଥିବେ, ତାହେଲେ ଏଇଟା ଯୀଶୁ ବୋଲିକି ଆମେ ଜାଣୁଛୁ। ବାଇବେଲରେ ସ୍ପଷ୍ଟ ଲେଖା ଅଛି ଯେ ଆମକୁ ଈଶ୍ୱରଙ୍କୁ ଦେଖାନ୍ତୁ ବୋଲି ଶିଷ୍ୟମାନେ ନିଜେ ଯୀଶୁଙ୍କୁ ପଚାରିଥିଲେ, ଗୁରୁ, ଆମକୁ ଈଶ୍ୱରଙ୍କୁ ଦେଖାନ୍ତୁ।
କେତେ କାଳ ଆପଣ ସେଇ ଈଶ୍ୱରଙ୍କର ରାଜ୍ୟ ବିଷୟରେ ଆମମାନଙ୍କୁ ଘୋଷଣା କରୁଥିବେ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦଉଥିବେ, ଅଥଚ ଆମେ ଈଶ୍ୱରଙ୍କୁ ଦେଖିପାରୁନୁ? ଶିଷ୍ୟମାନେ 3.5 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ରହି ସବୁ କିଛି ଦେଖୁଛନ୍ତି, ସବୁ କିଛି ଜାଣୁଛନ୍ତି, ତଥାପି ସେମାନେ ଈଶ୍ୱରଙ୍କୁ ଦେଖିବା ପାଇଁ ଏତେ ଅନ୍ୱେଷୀ ଅଛନ୍ତି, ଏତେ ଖୋଜି ଅଛନ୍ତି। ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ମତେ ଦେଖିଅଛି ସେ ଈଶ୍ୱରଙ୍କୁ ଦେଖିଅଛି। ଯୋହନ 1:18ରେ ଲେଖାଯାଏ ଯେ ଆମେ ଈଶ୍ୱରଙ୍କୁ ଦେଖିପାରିବା ନାହିଁ। ସେଥିରେ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ କଣ କଲେ? ପ୍ରକାଶ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱରଙ୍କୁ ପ୍ରକାଶ କଲେ। ସେଥିପାଇଁ ଆମମାନେ ଜେନେରାଲ ରେଭେଲେସନ, ସ୍ପେଶାଲ ରେଭେଲେସନ ଏଗୁଡାକ ପଢିଥାଉ ବା ଧ୍ୟାନ କରିଥାଉ। ଯେଉଁ ଏକମାତ୍ର ବ୍ୟକ୍ତି ଈଶ୍ୱରଙ୍କୁ ତାହାଙ୍କ ସମ୍ପୂର୍ଣ୍ଣ ଗୌରବରେ ଦେଖିଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ କେବଳ। ପୁଣି ସେଥିପାଇଁ କେବଳ ଯୀଶୁଙ୍କ ମାଧ୍ୟମରେ ଆମେ ଈଶ୍ୱରଙ୍କ ବିଷୟରେ ଅଧିକ ଉତ୍ତମ ଜ୍ଞାନ ହାସଲ କରିପାରିବା। ଯୀଶୁଙ୍କ ମାଧ୍ୟମରେ ହିଁ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋ ଦେଇ ନ ଗଲେ ପିତାଙ୍କ ନିକଟକୁ କେହି ଯାଇପାରିବ ନାହିଁ। ଆମେ ଈଶ୍ୱର, ଈଶ୍ୱର, ଈଶ୍ୱର ହଉଛୁ, କିନ୍ତୁ ଯୀଶୁଙ୍କର ନିକଟବର୍ତ୍ତୀ ହେବାର ଅଛି। ପ୍ରଥମରେ ଯୀଶୁଙ୍କ ନିକଟକୁ ଆସିବାର ଅଛି, ଯୀଶୁଙ୍କୁ ଜାଣିବାର ଅଛି, ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି। ତେବେ ଯାଇ ଆମେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବା, ତେବେ ଯାଇ ଆମେ ଈଶ୍ୱରଙ୍କୁ ଦେଖିପାରିବା, ତେବେ ଯାଇ ଆମେ ଈଶ୍ୱରଙ୍କୁ ଦେଖିପାରିବା। ଯୀଶୁଙ୍କ ମାଧ୍ୟମରେ ହିଁ ଆମେ ଏଇ ଈଶ୍ୱର ବିଷୟର, ଐଶ୍ୱରିକ ବିଷୟର ଅଧିକ ଜ୍ଞାନ, ଆମେ ଉତ୍ତମ ଜ୍ଞାନ ଲାଭ କରିପାରିବା, ହାସଲ କରିପାରିବା। ଯେତେବେଳେ ଯୀଶୁଙ୍କ ଶିଷ୍ୟ ଫିଲିପ ତାଙ୍କୁ ପଚାରିଥିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ଯୀଶୁ ତାଙ୍କୁ କହିଲେ, ଯେ ମତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି, ପିତାଙ୍କୁ ଦେଖିଅଛି। ବା କିଛି ସମୟ ପୂର୍ବରୁ ମୁଁ ଏହା କହିଲି, ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ଏ କଥା କଣ ତୁମେ ବିଶ୍ୱାସ କରୁନାହଁ? ଯୋହନ 14 ଅଧ୍ୟାୟ ତାର 8, 9 ଏବଂ 10 ପଦରେ। ତଥାପି ଈଶ୍ୱର ଅଦୃଶ୍ୟ ହେଲେ ମଧ୍ୟ ବାଇବେଲରେ ଅନେକ ପ୍ରମାଣ ଅଛି। ଯେତେବେଳେ ଈଶ୍ୱର ବିଚାରବନ୍ତ ଭାବରେ ମାନବ ଜାତି ନିକଟରେ ଆପଣାକୁ ପ୍ରକାଶ କରିବା ପାଇଁ ବିଭିନ୍ନ ରୂପ ଧାରଣ କରିବାରୁ ବା କରିବାକୁ ମନୋନୀତ କଲେ। ଉଦାହରଣ ସ୍ୱରୂପ ଈଶ୍ୱର ମୋଶାଙ୍କୁ ଏକ ଅଗ୍ନିଶିଖା ମାଧ୍ୟମରେ ଦର୍ଶନ ଦେଲେ, ଯାତ୍ରା ପୁସ୍ତକ 3। ଜଣେ ମନୁଷ୍ୟ ଭାବରେ ଅବ୍ରାହମଙ୍କୁ ଦର୍ଶନ ଦେଲେ, ଆଦି ପୁସ୍ତକ 18ରେ ତାର 1 ଏବଂ 2 ପଦରେ। ପୁଣି ଏକ ମେଘ ମାଧ୍ୟମରେ ଇସ୍ରାଏଲ ନିକଟରେ ଆପଣାକୁ ସେ ପ୍ରକାଶ କଲେ, ଯାତ୍ରା ପୁସ୍ତକ 13 ଅଧ୍ୟାୟ 21 ପଦରେ। ପୁଣି ଜଣେ ଦୂତଙ୍କ ମାଧ୍ୟମରେ ଗିଦିଓନଙ୍କ ନିକଟରେ ଆପଣାକୁ ସେ ପ୍ରକାଶ କଲେ, ବିଚାରକର୍ତ୍ତା 6:22। ଏଇ ସମସ୍ତ ହଉଛି ଏକ୍ସାମ୍ପଲ ଯେ ପରମେଶ୍ୱର କେମିତି ନିଜକୁ ନିଜେ ସେ ପ୍ରକାଶ କରିଅଛନ୍ତି ବାଇବେଲରେ। ସେ ପ୍ରକାଶମାନ ହେବା ଦ୍ଵାରା ହିଁ ଲୋକ ଜାଣିପାରିବେ, ତାଙ୍କୁ ଚିହ୍ନି ପାରିବେ, ବୁଝିପାରିଲେ, ହୃଦୟଙ୍ଗମ କରିପାରିବେ। ଆଜି ଆମେ ଏଇ ଈଶ୍ୱରଙ୍କ ବିଷୟରେ ଏତେ ଆଲୋଚନା କରୁଛୁ, ଏଇ ଈଶ୍ୱରଙ୍କୁ ଆମେ କେମିତି ହୃଦୟଙ୍ଗମ କରୁଛୁ, କେମିତି ଜାଣୁଛୁ, କେମିତି ଅନୁଭବ କରିପାରୁଛୁ? ଷଷ୍ଠ କଥା କହିବି, ଈଶ୍ୱର ସର୍ବଶକ୍ତିମାନ, ଅର୍ଥାତ୍ ଈଶ୍ୱର ସର୍ବସମର୍ଥ ଅଟନ୍ତି। ସେ ଯାହା ଇଚ୍ଛା ତାହା ସେ କରନ୍ତି ଏବଂ ପ୍ରତ୍ୟେକ ବିଷୟ କରିବାକୁ ସକ୍ଷମ ଅଟନ୍ତି। ଆଦି ପୁସ୍ତକ 1:1ରେ ପ୍ରଥମ କଥା ଆମେ ସେଥିରୁ ଜାଣିପାରୁଛୁ, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ସେ ଗୋଟିଏ ଲାଇନ, ସେ ଗୋଟିଏ ସେଣ୍ଟେନ୍ସ ଯଥେଷ୍ଟ ଈଶ୍ୱରଙ୍କର ସର୍ବଶକ୍ତିମାନତାକୁ ପ୍ରମାଣ ସିଦ୍ଧ କରିବା ପାଇଁ। ବାଇବେଲର ସମସ୍ତ ପ୍ରଶ୍ନର ଉତ୍ତର ସେ ଗୋଟିଏ ସେଣ୍ଟେନ୍ସରେ ମଧ୍ୟ ଆମମାନଙ୍କୁ ଉତ୍ତର ମିଳିଯାଏ। ଯଦି ତାକୁ ଆମେ ଏକ୍ସପ୍ଲେନ କରିବା, ତାହେଲେ ଆହୁରି ମାନେ ଅନେକ ସମୟ ଲାଗିବ ଏଇ ଗୋଟିଏ ସେଣ୍ଟେନ୍ସକୁ। ଏହା ତାହାଙ୍କର ସୃଜନାତ୍ମକ ଶକ୍ତିକୁ ପ୍ରକାଶ କରେ। ସେ ଶୂନ୍ୟରୁ ସମସ୍ତ ବିଷୟ। କିଛି ଗୋଟେ ଡିଷ୍ଟର୍ବାନ୍ସ ହଉଛି, ଅନ୍ୟ କାହାର କିଛି ଖୋଲା ଅଛି, ଉଙ୍ଗୁଳି ମାରୁଛନ୍ତି। ସେଥିପାଇଁ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ସେ ଶୂନ୍ୟରୁ ସମସ୍ତ ବିଷୟ ସୃଷ୍ଟି କରିପାରନ୍ତି ବା ସୃଷ୍ଟି କଲେ। ମୁଁ ଗତ ଥର କହିଥିଲି, କ୍ରିଏସିଓ ଏକ୍ସ ନିହିଲୋ ବୋଲିକିରି ଯାହାକୁ କୁହାଯାଏ। Out of nothing God has created something which is beautiful. ସେଥିପାଇଁ ସେ ଜଣେ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ମନୁଷ୍ୟ ଦ୍ଵାରା ସୃଷ୍ଟ ଯେକୌଣସି ବିଷୟ ବା ମନୁଷ୍ୟକୃତ ଯେକୌଣସି ବିଷୟ ଦେବତା ହେଇପାରିବ ନାହିଁ। ପୁନର୍ବାର ଈଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ସେ କଥା କହିଲେ, ସ୍ଥିତି ହେଲା।
ଆଦି ପୁସ୍ତକ 1:3ରେ ତାହା ମାନେ ପାଇପାରୁ। ଏହା ପ୍ରକାଶ କରୁଛି ଯେ ସେ ତାହାଙ୍କ ବାକ୍ୟରେ ତାହାଙ୍କର ଶକ୍ତି ପ୍ରକାଶ କରନ୍ତି। ସେଥିପାଇଁ ଯିଶାଇୟ ପୁସ୍ତକରେ ମଧ୍ୟ ଲେଖା ଅଛି ଯେ ଆମ୍ଭର ବାକ୍ୟ ଯେତେବେଳେ ଆମେ ପ୍ରେରଣ କରୁ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ସଫଳ ହେଇ ଫେରିବ। ସେ କଥା କହିଲେ ଓ ସବୁ କିଛି ସୃଷ୍ଟି ହେଲା। ଯିରିମିୟ 32:27 ପଦରେ ମଧ୍ୟ ଲେଖା ଅଛି, ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ପ୍ରଶ୍ନ ଚିହ୍ନ ଦେଇ ଲେଖା ଅଛି। ନିଶ୍ଚିତ ରୂପେ ନୁହେଁ। ପରମେଶ୍ୱରଙ୍କର କୌଣସି ବିଷୟ ଅସମ୍ଭବ ନୁହେଁ। ମନୁଷ୍ୟର ଯାହା ଅସାଧ୍ୟ, ତାହା ପରମେଶ୍ୱରଙ୍କର ସାଧ୍ୟ ବୋଲିକିରି ମଧ୍ୟ ବାଇବେଲରେ ଲେଖା ଅଛି। ମାଥିଉ 19 ତାର 26ରେ ବାଇବେଲ କହେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ପରମେଶ୍ୱରଙ୍କର ସାଧ୍ୟ ଅଟେ। ସମସ୍ତ ବିଷୟ ସାଧ୍ୟ ଅଟେ। କେବଳ ଗୋଟେ ଦିଟା ବିଷୟ ନୁହେଁ, ସବୁ ବିଷୟ ତାହାଙ୍କର ହସ୍ତର ଅଧୀନରେ, ଆଉ ତାହାଙ୍କ ଦ୍ଵାରା ସବୁ କିଛି ସାଧ୍ୟ ଅଟେ, ସମାଧାନ ଅଟେ। ପ୍ରକାଶିତ 19:6ରେ ଏ ପ୍ରକାର ଆମେ ଦେଖିବାକୁ ପାଉ, ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। Praise the Lord. ସେ ସର୍ବଶକ୍ତିମାନ ପରମେଶ୍ୱର ହେବା ହେତୁ ତାଙ୍କ ପାଖରେ ହିଁ ରାଜତ୍ୱ ଅଛି ଆଉ ସେ ସବୁ କିଛି ସମାଧାନ କରିପାରନ୍ତି। ନେକ୍ସଟ ବିଷୟ ଦେଖିବା, ଈଶ୍ୱର ସର୍ବବ୍ୟାପୀ, ଅର୍ଥାତ୍ ଈଶ୍ୱର ଏକ ସମୟରେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ଆଜି ଆମେ 4ଟା ସମୟରେ ଜୁମ୍ କରୁଛୁ। ମୁଁ ଯେତେବେଳେ ଅନେକ ଲୋକଙ୍କୁ କୁହେ ଯେ ଏମିତି 4ଟା ସମୟରେ ଗିର୍ଜା ଉପାସନା ହୁଏ, ସେମାନେ କହନ୍ତି, ଆମକୁ ଲିଙ୍କ ଦିଅନ୍ତୁ ଆଜ୍ଞା, ଆମେ ମଧ୍ୟ ଜଏନ କରିବୁ। କିନ୍ତୁ ଆଉ ଅନେକ ସମୟରେ ଲୋକ କହନ୍ତି, ଓ 4ଟା ରାତିରେ ଏତେ ଏତେ ଭୋରରୁ ଉଠି ହବନି, ଅସମ୍ଭବ, ଆଉ ଟିକେ ଡେରିରେ କଲେ ହେଇନଥାନ୍ତା, 5ଟାରେ 6ଟାରେ କଲେ ହେଇନଥାନ୍ତା? ଏଇ ପ୍ରକାର ଲୋକମାନେ କହନ୍ତି। ପୁଣି ଅନେକ ସମୟରେ ଆମେ ଦେଖୁ ଯେ ଆଜି ଏଠି ଜୁମ୍ ହଉଛି, ଆଉ ଅନ୍ୟ ଗୋଟେ ଗ୍ରୁପ ସେମାନେ ମଧ୍ୟ ଜୁମ୍ କରୁଛନ୍ତି, ସେମାନଙ୍କର ଦଳ ବିଭିନ୍ନ ସ୍ଥାନରେ। ଈଶ୍ୱର ଆମ ଗ୍ରୁପରେ ବି ଅଛନ୍ତି, ସେମାନଙ୍କର ଗ୍ରୁପରେ ବି ଅଛନ୍ତି, ସର୍ବତ୍ର ସେ ବିଦ୍ୟମାନ ଅଛନ୍ତି। ପୃଥିବୀର ସବୁ ଜାଗାରେ ସେ ବିଦ୍ୟମାନ ଅଛନ୍ତି। ଏକ ସମୟରେ ସେ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି। ତାମାନେ କେତେ ବଡ ଈଶ୍ୱର ଆମମାନଙ୍କର ଈଶ୍ୱର! ଆକାରରେ ଆମେ କଣ ତାଙ୍କୁ ମାପି ପାରିବା ଯେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଅଛନ୍ତି, ଏ ସମଗ୍ର ପୃଥିବୀକୁ ସୃଷ୍ଟି କରିଅଛନ୍ତି, ସୌର ଜଗତକୁ ସେ ସୃଷ୍ଟି କରିଅଛନ୍ତି, ଗ୍ରହ ମାନଙ୍କର ଉପଗ୍ରହ ମାନଙ୍କର ନାମକରଣ ସେ କରିଛନ୍ତି, ଏତେ ବଡ ତାରାମଣ୍ଡଳ ମାନଙ୍କୁ ସେ ନାମକରଣ କରିଛନ୍ତି? କେତେ ମହାନ ଈଶ୍ୱର ସେ ଅଟନ୍ତି। ଏଇ ଈଶ୍ୱରଙ୍କୁ ଜାଣିବା, ଏଇ ଈଶ୍ୱରଙ୍କୁ ହୃଦୟଙ୍ଗମ କରିବା, ଏଇ ଈଶ୍ୱରଙ୍କୁ ବୁଝିବା ଏତେ ସହଜ ନୁହେଁ। ସେ ସର୍ବବ୍ୟାପୀ, ଏକ ସମୟରେ ସବୁ ଜାଗାରେ ସେ ବିଦ୍ୟମାନ ଅଟନ୍ତି। ଗୋଟିଏ ଏକ୍ଜାମ୍ପଲ ମୁଁ ଦେବା ପାଇଁ ଚାହିଁବି। ବିବାହ ପୂର୍ବରୁ ଜଣେ ଭଉଣୀ, ଯାହାକୁ ମୁଁ ଭଲ ଭାବରେ ଜାଣେ, ସେ ଭୁବନେଶ୍ୱରରେ ରହୁଥିଲେ। ମୁଁ ଭୁବନେଶ୍ୱର ଚର୍ଚ୍ଚରେ ଆସିଷ୍ଟାଣ୍ଟ ପାଷ୍ଟର ଭାବରେ ମୁଁ ଜଏନ କରିଥିଲି ସେ ସମୟରେ। ଆଉ ସେତେବେଳେ ରେଭରେଣ୍ଡ ଜୁରିଆ ବର୍ତ୍ତନ ଥିଲେ ପାଳକ, ଏବେ ସେ ଅନ୍ୟ ଏକ ସଂସ୍ଥାରେ ବିଶପ ଅଛନ୍ତି। ସେ ମୋର ଧର୍ମଗୁରୁ। ତାଙ୍କଠାରୁ ମୁଁ ଶିଖିବା ପାଇଁ ବହୁତ ବିଷୟ ଚେଷ୍ଟା କରିଥିଲି। ସେଇ ସମୟରେ ଗୋଟେ ପରିବାରର ବିବାହ ହେଲା ଭୁବନେଶ୍ୱର ଚର୍ଚ୍ଚର। ଯୋଉ ଝିଅକୁ ସେମାନେ ବାହା କରିବେ ତାଙ୍କ ପୁଅ ନିମନ୍ତେ, ସେ ଝିଅ ମଧ୍ୟ କିଚେନରେ କାମ କରୁଥିଲେ। ସେଇ ସମୟରେ ପ୍ରଭୁ ତାଙ୍କୁ କଥା କହିଲେ ଏବଂ ସେ ଯିଏ ବୋହୂ ହେବେ, ଯାହାଙ୍କର ସେ ବୋହୂ ହେବ, ସେ ଶାଶୁ ମଧ୍ୟ କିଚେନରେ କାମ କରୁଥିଲେ, ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ସ୍ଥାନରେ। ଏବଂ ଠିକ ସମୟରେ ପରମେଶ୍ୱର ତାଙ୍କୁ ବି କଥା କହିଛନ୍ତି, ଆଙ୍କୁ ବି କଥା କହିଛନ୍ତି। ତାପରେ ପାଳକ ବାବୁଙ୍କୁ ଜଣା ହେଇଛି ଏବଂ ପରେ ସେମାନଙ୍କର ବିବାହର ଆୟୋଜନ କରାହେଇଛି। ରନ୍ଧା ଘରେ ରହିଲେ ମଧ୍ୟ ପରମେଶ୍ୱର କଥା କହନ୍ତି। ପରମେଶ୍ୱରଙ୍କର ଉପସ୍ଥିତି ସେ ସ୍ଥାନରେ ମଧ୍ୟ ଥାଏ। ଆମେ କଣ ଭାବୁ ଯେ କେବଳ ଗିର୍ଜାରେ ହିଁ ପରମେଶ୍ୱରଙ୍କର ଉପସ୍ଥିତି ରୁହେ? ଗିର୍ଜା ଘରେ କଣ ହଟ୍ଟଗୋଳ ହୁଏନି? ଗିର୍ଜା ଘରେ କଣ ଗଣ୍ଡଗୋଳ ହୁଏନି? ଗିର୍ଜା ଘରେ କଣ ବାଦାନୁବାଦ ହୁଏନି? ମୁଁ ହୁଏତ ଅନେକ ସମୟରେ ଆପଣମାନଙ୍କୁ ଏକ୍ଜାମ୍ପଲରେ କହିଛି, ପ୍ରେମ ବିଷୟରେ କହିବା ବେଳେ ଦାମନଯୋଡି ଚର୍ଚ୍ଚ ମଧ୍ୟ ବୋଧେ ଥରେ ପ୍ରଚାର କଲା ବେଳେ ମୁଁ ଏ କଥା କହିଥିଲି, ଆଉ ଥରେ କହିଦେବି। ଜଣେ ପ୍ରଚାରକ ଆସିଥିଲେ ପ୍ରଚାର କରିବା ପାଇଁ ଗୋଟେ ମଣ୍ଡଳୀକୁ। ଆଉ ସେଦିନ ସେ ମଣ୍ଡଳୀରେ ହିସାବ କିତାବ, ଅଡିଟିଂ ରିପୋର୍ଟ ଦିଆଯାଉଥିଲା। ପ୍ରଚାରକ ମହାଶୟ ବସିଥାନ୍ତି ଏବଂ ଅଡିଟ ରିପୋର୍ଟ ଚାଲିଛି। ସେଇ ସମୟରେ କିଛି ଟଙ୍କା ପଇସାର ହିସାବ କିତାବରେ ଏପଟ ସେପଟ ହେଇଥିବା ହେତୁ ମଣ୍ଡଳୀରେ ବସିଥିବା ଜଣେ ସଭ୍ୟ ଭାଇ ଉଠିଲେ ଏବଂ ତାଙ୍କୁ କହିଲେ, ଏଇଟା ଏମିତି ନାହିଁ, ସେଟା ସେମିତି ନାହିଁ। ତାପରେ ସେଠି ବହୁତ ହଟ୍ଟଗୋଳ ହେଲା, ଗଣ୍ଡଗୋଳ ଆରମ୍ଭ ହେଲା, ପିଟାମରା ପର୍ଯ୍ୟନ୍ତ, ହାତାହାତି ହେବା ପର୍ଯ୍ୟନ୍ତ ସମୟ ଚାଲିଗଲା। ସେତେବେଳେ ଜଣେ ଭାଇ ଉଠିଲେ ଏବଂ କହିଲେ, ଠିକ ଅଛି, ଏ ଅଡିଟ ବିଷୟରେ ଆମେ ପରେ ଆଲୋଚନା କରିବା, ଯେହେତୁ ଅନ୍ୟ ମଣ୍ଡଳୀରୁ ଜଣେ ପ୍ରଚାରକ ଆସିଛନ୍ତି ଆଉ ତାଙ୍କୁ ଆମେ ସୁଯୋଗ ଦେବା, ସେ ପ୍ରଚାର କରନ୍ତୁ, ତାପରେ ଆମେ ହିସାବ କଥା ଆଲୋଚନା କରିବା। ସେଠୁ ପ୍ରଚାରକ ମହାଶୟଙ୍କୁ ପୁଲପିଟକୁ ଆହ୍ୱାନ କରାଗଲା। ପ୍ରଚାରକ ମହାଶୟ ହୁଏତ ଅନ୍ୟ ବିଷୟ ସେ ପ୍ରସ୍ତୁତ କରି ନେଇଥିଲେ, କିନ୍ତୁ ସେ ଦେଖିଲେ ସେ ମଣ୍ଡଳୀରେ ପ୍ରେମ ନାହିଁ। ତେଣୁ ସେ ପ୍ରଥମରୁ ଆରମ୍ଭ କଲେ, ପ୍ରେମ କେଉଁଠି, ପ୍ରେମ କେଉଁଠି? ସେ ପୁଲପିଟ ବାଡେଇଲେ, ପ୍ରେମ କେଉଁଠି, ଆଜି ପ୍ରେମ କେଉଁଠି? ଠିକ ଏଇ ସମୟ ବେଳକୁ ଲାଷ୍ଟ ବେଞ୍ଚରେ ଜଣେ ଭାଇ ବସିଥିଲେ ଏବଂ ସେ ଘୁଙ୍ଗୁଡି ମାରୁଥିଲେ। ସେ ଶୁଣିଲେ ଯେ ହଠାତ୍ ତାଙ୍କର ନିଦ ଭାଙ୍ଗିଲା ଯେତେବେଳେ ସେ ଟେବୁଲକୁ ବ୍ୟାଙ୍ଗ କଲେ, ଟେବୁଲକୁ ବାଡେଇଲେ, ପୁଲପିଟର ଟେବୁଲକୁ ଯେତେବେଳେ ସେ ବାଡେଇଲେ, ସେ ଆବାଜରେ, ମାଇକର ଆବାଜରେ ଶେଷ ବେଞ୍ଚରେ ବସିଥିବା ଜଣେ ଭାଇଙ୍କର ନିଦ ଭାଙ୍ଗିଗଲା। ଆଉ ସେ ଭାବିଲେ ସେ ପ୍ରେମକୁ ଖୋଜୁଛନ୍ତି, କାରଣ ତାଙ୍କ ପାଖରେ ବସିଥିଲେ ଚର୍ଚ୍ଚର ବେହେରା, କେୟାରଟେକର, ଯାହାଙ୍କର ନାମ ଥିଲା ପ୍ରେମ। ଆଉ ସେ ଉଠିକିରି ପଳେଇଥିଲେ ବାହାରକୁ, ବଜାରକୁ। ସେଥିପାଇଁ ସେ ନିଦରୁ ଉଠିଲା କ୍ଷଣି ସେ କହିଲେ, ଆଜ୍ଞା, ପ୍ରେମ ବଜାରକୁ ଯାଇଛି, ପ୍ରେମ ବାହାରକୁ ଯାଇଛି, ପ୍ରେମ ବଜାରକୁ ଯାଇଛି। ସେ ହୁଏତ ତାକୁ କହିଥିବେ, ମୁଁ ଟିକେ ବଜାରରୁ ପଳେଇ ଆସୁଛି, ତାକୁ କହିଦେଇକି ସେ ଯାଇଥିଲେ। ଆଉ ସେ ବ୍ୟକ୍ତିଙ୍କର ନାମ ଥିଲା ପ୍ରେମ। କିନ୍ତୁ ପ୍ରଚାରକ ମହାଶୟ ଦେଖୁଛନ୍ତି ଯେ ଲୋକ ବିଶ୍ୱାସୀ ମାନଙ୍କର ମଧ୍ୟରେ ପ୍ରେମର ଅଭାବ ଅଛି। ସେଥିପାଇଁ ସେ କଥା ଏକ୍ସାମ୍ପଲ ମାଧ୍ୟମରେ ସେ କହିଥିଲେ, ଆଜି ପ୍ରେମ କୋଉଠି? Where is love today? ଆଜି ପ୍ରେମ ବାହାରକୁ ପଳେଇଛି। ଠିକ ସେମିତି ଈଶ୍ୱରଙ୍କର ଉପସ୍ଥିତି ଆଜି ମଣ୍ଡଳୀ ମାନଙ୍କର ଦେଖିବାକୁ ମିଳୁନି, ଈଶ୍ୱରଙ୍କର ଲୋକମାନଙ୍କର ଜୀବନରେ ମଧ୍ୟ ଦେଖିବାକୁ ମିଳୁନି। ବାହାର ରୂପ ଗୋଟେ, ଭିତର ରୂପ ଗୋଟେ, କିନ୍ତୁ ଈଶ୍ୱର ସେ ପ୍ରକାର ନୁହନ୍ତି। ସେ ଏକ ସମୟରେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ଅବଶ୍ୟ ଏହା ଏଥିରେ ହୁଏତ ଖାପ ଖାଇ ନପାରେ, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ତାଙ୍କର ସର୍ବବ୍ୟାପିତ୍ୱତା, ସର୍ବତ୍ର ତାଙ୍କର ବିଦ୍ୟମାନତା ମୁଁ କହିବା ପାଇଁ ଚାହୁଁଛି। ଆଉ ସେ ଯେତେବେଳେ ବିଦ୍ୟମାନ ଅଛନ୍ତି, ତାଙ୍କର ଐଶ୍ୱରୀୟ ପ୍ରେମ ମଧ୍ୟ ସେ ସ୍ଥାନରେ ବିଦ୍ୟମାନ ରହିବା ଆବଶ୍ୟକ। ଆଉ ଆମେ ଯଦି ଈଶ୍ୱରଙ୍କୁ ଖୋଜୁଛୁ, ଆମେ ଯଦି ଈଶ୍ୱର ଭକ୍ତ ଅଟୁ, ଆମେ ଯଦି ଈଶ୍ୱରଙ୍କର ପୂଜକ ପୂଜିକା ଅଟୁ, ସେବକ ସେବିକା ଅଟୁ, ଉପାସକ ଉପାସିକା ଅଟୁ, ତାହେଲେ ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ଐଶ୍ୱରୀୟ ପ୍ରେମର ଉପସ୍ଥିତି ସବୁ ଜାଗାରେ ରହିବା ଦରକାର। କେବଳ ଗିର୍ଜା ଘରେ ଉପସ୍ଥିତି ରହିବ, ଗିର୍ଜାରୁ ବାହାରିଲା ପରେ ଆଉ ପ୍ରେମ ଦେଖାଯିବ ନାହିଁ, ସେମିତି ନୁହେଁ। ଈଶ୍ୱର ସବୁ ସମୟରେ ସର୍ବତ୍ର ବିଦ୍ୟମାନ। ଗୀତ ସଂହିତା 139 ତାର 7 ପଦରୁ 10 ପଦ ପର୍ଯ୍ୟନ୍ତ ଲେଖାଯାଏ, ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି, ଅବା ଏକ୍ସକ୍ୟୁଜ ମି, ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ତୁମ୍ଭେ ଦେଖ ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହେ ତୁମ୍ଭର ହସ୍ତ ମତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମତେ ଧରିବ। ତାମାନେ କେଉଁଠାକୁ ଯାଇ ମୁଁ ଲୁଚିବି? ଗୋଟେ ଗୀତ ଅଛି, ଆମେ ଏ ପ୍ରକାର ଗାଇଥାଉ, ପର୍ବତ ଗିରି କନ୍ଦରରେ ଲୁଚିଲେ ଯାଇ ଲୁଚାଇ ତତେ ପାରିବ ନାହିଁ। ସମୁଦ୍ର ଗର୍ଭରେ ଯାଇକିରି ଆମେ ଲୁଚିଲେ ମଧ୍ୟ ଆମେ କେବେ ଲୁଚି ପାରିବା ନାହିଁ, କାରଣ ତାଙ୍କର ଉପସ୍ଥିତି ସର୍ବତ୍ର ବିଦ୍ୟମାନ। ସେମାନଙ୍କୁ ଖୋଜି ବାହାର କରିବେ, ସେମାନଙ୍କୁ ଜାଣିଯିବେ, ସେମାନଙ୍କୁ ଦେଖିଦେବେ। He knows everything. ସେ ସମସ୍ତ କିଛି ଜାଣନ୍ତି। ଆମମାନଙ୍କର ବସିବାର, ଉଠିବାର, ଚାଲିବାର, ଶୟନ କରିବାର, ଗମନ କରିବାର, ଭୋଜନ କରିବାର, ସବୁ କିଛି ସେ ଜାଣନ୍ତି, କାରଣ ତାଙ୍କର ଉପସ୍ଥିତି। ସେ ସର୍ବଜ୍ଞାନୀ ଅଟନ୍ତି, ସେ ସର୍ବଦର୍ଶୀ ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି। ତେଣୁ ଯିରିମିୟ 23:23ରେ ମଧ୍ୟ ଆମେ ଦେଖୁ ଯେ ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୋହୁଁ? ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରିବ? ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ଏହା ହଉଛି ସଦାପ୍ରଭୁଙ୍କର ସର୍ବବ୍ୟାପିତ୍ୱର ଗୋଟେ ଚରିତ୍ର ଆମେ ଦେଖିବାକୁ ପାରୁଛୁ। ତାପରେ ଅଷ୍ଟମ କଥା କହିବି, ଈଶ୍ୱର ସର୍ବଦର୍ଶୀ, ଅର୍ଥାତ୍ ଈଶ୍ୱର ସବୁ କିଛି ଜାଣନ୍ତି, ସବୁ କିଛି ସେ ଦେଖିପାରନ୍ତି। ସେ ସର୍ବଜ୍ଞ ଈଶ୍ୱର ଅଟନ୍ତି। ତାହାଙ୍କ ଠାରୁ କୌଣସି ବିଷୟ ଗୁପ୍ତ ହୋଇପାରିବ ନାହିଁ, ଗୁପ୍ତରେ ଆମେ ରଖିପାରିବ ନାହିଁ। ବାଇବେଲ କୁହେ, ଯାହା କିଛି ଗୁପ୍ତରେ କରାଯାଏ ତାହା ପ୍ରକାଶ୍ୟରେ ଛାତ ଉପରେ ପ୍ରକାଶ ପାଇବ। ଅତୀତରେ ଯାହା ସବୁ ଘଟିଥିଲା ଓ ଭବିଷ୍ୟତରେ ଯାହା ସବୁ ଘଟିବାକୁ ଯାଉଅଛି ବା ବର୍ତ୍ତମାନ ଯାହା ସବୁ ଘଟୁଅଛି, ସେ ସମସ୍ତ ବିଷୟ ଈଶ୍ୱର ଜାଣନ୍ତି। ଆମେ ବେଳେ ବେଳେ ପ୍ରଶ୍ନ କରୁ, ମନେ ମନେ ପ୍ରଶ୍ନ କରୁ, କାହାକୁ ପଚାରିଦେଲେ ତ କେମିତି ବିଶ୍ୱାସୀ ଏଟା ବୋଲି କହିଦେବେ ବୋଲି ଲୋକମାନେ ଡରନ୍ତି ବି। ଏବେ ଯୋଉ ସମସ୍ୟା ଗୁଡାକ ଘଟୁଛି ଆମ ଦେଶରେ, ପରମେଶ୍ୱର କୁଆଡେ ଗଲେ? ଈଶ୍ୱର କୁଆଡେ ଗଲେ? କାହିଁକି ଈଶ୍ୱର ପ୍ରକାଶମାନ ହଉନାହାନ୍ତି? ସଦୋମ ଗମୋରାର ପାପ ଏତେ ହେଲା, ସେଠି ଗନ୍ଧକ ବୃଷ୍ଟି କଲେ, ଅଗ୍ନି ବୃଷ୍ଟି କଲେ ସେମାନଙ୍କୁ ନଷ୍ଟ କରିବା ପାଇଁ। ସେମିତି ନଷ୍ଟ କରି ଦଉନାହାନ୍ତି କାହିଁକି ଏ ଲୋକମାନଙ୍କୁ, ଯୋଉମାନେ ଏତେ ତାଡ଼ନା କରୁଛନ୍ତି, ଏତେ ନିର୍ଯାତନା କରୁଛନ୍ତି? ହଜାର ହଜାର ସଂଖ୍ୟାରେ ଲୋକମାନେ ବେଘର ହେଇଯାଉଛନ୍ତି। ଶହ ଶହ ମଣ୍ଡଳୀ ଘର, ଉପାସନା ଗୃହ, ଗିର୍ଜା ଗୃହ ଭାଙ୍ଗି ଦିଆଯାଉଛି, ପୋଡେଇ ଦିଆଯାଉଛି, ଜଳେଇ ଦିଆଯାଉଛି। ତାହେଲେ ଈଶ୍ୱର କୁଆଡେ ଗଲେ? ଯୋଉ ଈଶ୍ୱରଙ୍କୁ ଆମେ ଖୋଜୁଛୁ, ଯୋଉ ଈଶ୍ୱରଙ୍କୁ ଆମେ ଉପାସନା କରୁଛୁ, ଆମେ ମଧ୍ୟ ବିରକ୍ତ ହେଇକରି କହିଥାଉ, ଯେମିତି ଶିଷ୍ୟମାନେ ପ୍ରଭୁ ଯୀଶୁ ଯେତେବେଳେ ଶମିରୋଣ ଦେଇ ଯିବାକୁ ପଡିଲା, ଶମିରୋଣର ଗୋଟେ ଗାଁ ଦେଇ ଯିବାକୁ ପଡିଲା, ସେତେବେଳେ ଶିଷ୍ୟମାନେ କହିଲେ, ପ୍ରଭୁ, ଗୁରୁ, ଏମାନେ ତ ଆପଣଙ୍କୁ ପଥର ଫୋପାଡି ମାରିବା ପାଇଁ ଚାହୁଁଥିଲେ, ଆଉ ଆପଣ ସେମାନଙ୍କର ଗାଁ ବାଟେ ଯିବା ପାଇଁ ଚାହୁଁଛନ୍ତି। ଆପଣ ଆଜ୍ଞା କରନ୍ତୁ ନା, ଏଲିୟ ଯେମିତି ଅଗ୍ନି ବୃଷ୍ଟି କରିଥିଲେ, ସେମିତି ବୃଷ୍ଟି କରିକିରି ଏମାନଙ୍କୁ ଧ୍ୱଂସ କରିଦବ। ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ବୁଲି ପଡି କହିଲେ, ତୁମେମାନେ ଜାଣ ନାହିଁ ତୁମେମାନେ କି ପ୍ରକାର ଆତ୍ମାର ଲୋକ। ଆମମାନେ ଗୋଟେ ମୁଖରେ ଈଶ୍ୱରଙ୍କର ପ୍ରଶଂସା କରୁ, ଅନେକ ସମୟରେ ଈଶ୍ୱରଙ୍କର ସ୍ତୁତି ଗାନ କରୁ, କଥା କଥାରେ ହାଲେଲୁୟା, ପ୍ରେଜ ଦ ଲର୍ଡ ଆମମାନଙ୍କର ନନଷ୍ଟପ ଚାଲିଥାଏ। କିନ୍ତୁ ଅନେକ ସମୟରେ ଆମେ ଅନ୍ୟର ଚିନ୍ତା, ଅନ୍ୟର ମନ୍ଦ ଚିନ୍ତା କରିଥାଉ, ଅନ୍ୟର ଦୁଶ୍ଚିନ୍ତା ମଧ୍ୟ କରିଥାଉ, ଅନ୍ୟର ବିନାଶ ଆମେ ଖୋଜିଥାଉ। ଆମମାନଙ୍କର ସ୍ୱଭାବ ସେ କଙ୍କଡା ପ୍ରକୃତିର ସ୍ୱଭାବ। ଗୋଟେ ବାଲ୍ଟିରେ ଭର୍ତ୍ତି କରି କଙ୍କଡା ଆପଣ ରଖନ୍ତୁ, ଯେତେବେଳେ ଗୋଟେ କଙ୍କଡା ଉପରକୁ ଉଠୁଥିବ, ଆଉ ଗୋଟେ କଙ୍କଡା ତାକୁ ଟାଣି ଦଉଥିବ। ଆମମାନଙ୍କର ପ୍ରକୃତି ହଉଛି ସେ ପ୍ରକାର, କିନ୍ତୁ ଈଶ୍ୱରଙ୍କର ଚରିତ୍ର, ଈଶ୍ୱରଙ୍କର ପ୍ରକୃତି ସେ ପ୍ରକାର ନୁହେଁ। ଯେବେ ଆମେ ଈଶ୍ୱରଙ୍କୁ ଖୋଜୁଛୁ, ଆମେ ଈଶ୍ୱରଙ୍କର ସେଇ ପ୍ରକାର ଉପାସକ ଉପାସିକା ବୋଲି କହୁଛୁ, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେତେବେଳେ ଆମଠାରେ ଅଛି, ଈଶ୍ୱରଙ୍କର ସାଦୃଶ୍ୟ ଯେତେବେଳେ ଆମଠାରେ ଅଛି, ତାହେଲେ ଏ ପ୍ରକାର ଗୁଣବତ୍ତା ସକଳ କାହିଁକି ଆମ ପାଖରେ ରହିବ? ରହିବା ଉଚିତ ନୁହେଁ। ଆମେ କେହି ହେଲେ ପରଫେକ୍ଟ ନୁହଁ। ଆମେ ରାଗ କରୁଛୁ, ହିଂସା କରୁଛୁ, କ୍ରୋଧ କରୁଛୁ, ଲୋଭ କରୁଛୁ, ଝଗଡା କରୁଛୁ, ମିଛ କଥା ମଧ୍ୟ କହୁଛୁ। ସବୁ ପ୍ରକାର ଗୁଣ ଗୁଡାକ ଆମ ପାଖରେ ରହିଛି, ଯୋଉ ଗୁଣ ଗୁଡାକ ଈଶ୍ୱର ବିଷୟକ ନୁହେଁ। ତ ଈଶ୍ୱରଙ୍କର ଏ ସମସ୍ତ ନିର୍ଦ୍ଦିଷ୍ଟ ଗୁଣାବଳୀରେ ଆମେ ଦେଖିବାକୁ ପାରୁଛୁ ଯେ ସେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ଯାହା ସବୁ ଘଟୁଛି ସେ ସବୁ ଜାଣନ୍ତି, ଆଉ ସେ ତାଙ୍କ ସମୟରେ ତାଙ୍କ ଇଚ୍ଛା ଅନୁସାରେ ସେ ଆକ୍ଟ କରିବେ, ସେ କାର୍ଯ୍ୟ କରିବେ, ଆମର କଥା ଅନୁସାରେ ନାହିଁ। ହଁ, ପରମେଶ୍ୱର ଏଲିୟଙ୍କର କଥା ଅନୁସାରେ ବୃଷ୍ଟି ପଠେଇଥିଲେ, ଏଲିୟଙ୍କର କଥା ଅନୁସାରେ ବୃଷ୍ଟି ବନ୍ଦ କରିଥିଲେ। ଆଜି ଆମେ ସେମିତି କହିବା ପାଇଁ ଚାହୁଁଛୁ। ଅନେକ ସମୟରେ ପରମେଶ୍ୱର ଧାର୍ମିକର ଲୋକର ପ୍ରାର୍ଥନା ସେ ଶ୍ରବଣ କରନ୍ତି, ଆଶ୍ଚର୍ଯ୍ୟ କର୍ମ ଗୁଡାକ ସେ କରନ୍ତି, କରୁଛନ୍ତି, ଏବେ ବି କରୁଛନ୍ତି। କିନ୍ତୁ ତାଙ୍କର ଅଭିମତ କଣ ଆମେ ଜାଣିପାରିବା ନାହିଁ, ତାଙ୍କର ଇଚ୍ଛା କଣ ଆମେ ଜାଣିପାରିବା ନାହିଁ, ତାଙ୍କର ସଂକଳ୍ପ କଣ ଆମେ ଜାଣିପାରିବା ନାହିଁ। ତାଙ୍କର ସଂକଳ୍ପ ମଙ୍ଗଳର ସଂକଳ୍ପ ଅଟେ। ଗୀତ ସଂହିତା 34ର 10 ପଦରେ ମଙ୍ଗଳର ବିଷୟ ଅଭାବ ହେବ ନାହିଁ। କୋଉମାନଙ୍କୁ? ଯୋଉମାନେ ଈଶ୍ୱରଙ୍କୁ ଖୋଜନ୍ତି, ସେମାନଙ୍କର ମଙ୍ଗଳ ବିଷୟର ଅଭାବ ହେବ ନାହିଁ ବୋଲି ଲେଖା ଅଛି। ଗୀତ ସଂହିତା 34ର 10 ପଦ ଟିକେ ପଢି ଦିଅନ୍ତୁ। Those who seek the Lord, ଯୋଉମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ମଙ୍ଗଳ ବିଷୟର ଅଭାବ ହେବ ନାହିଁ ବୋଲି ଲେଖା ଅଛି।
ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାର କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୋହିବ।
ଧନ୍ୟବାଦ। 139:1ରୁ 4ରେ ମଧ୍ୟ କୁହାଯାଏ, ଈଶ୍ୱର ଆମର ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଓ ଆମର ଚିନ୍ତା ଭାବନା ସବୁ ସେ ଜାଣନ୍ତି। ସେ ଆମର ଗତିବିଧି ଜାଣନ୍ତି, ଆମର ଗମନ ଓ ଶୟନ ଜାଣନ୍ତି। ଏପରିକି ଆମେ ପଦେ କଥା କହିବା ପୂର୍ବରୁ ସଦାପ୍ରଭୁ ତାହା ଜାଣନ୍ତି। ଈଶ୍ୱରଙ୍କର ଏହି ପ୍ରକାର ଜ୍ଞାନ ଆମ ନିମନ୍ତେ ଅତି ଆଶ୍ଚର୍ଯ୍ୟଜନକ ଅଟେ, ଆଶ୍ଚର୍ଯ୍ୟର ବିଷୟ ଅଟେ। ପ୍ରଥମ ବଂଶାବଳୀ 28ର 9ରେ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ, କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଓ ଚିନ୍ତାର ସକଳ କଳ୍ପନା ବୁଝନ୍ତି। Praise the Lord. କେତେ ମହାନ ପରମେଶ୍ୱର! ତାଙ୍କର ସମସ୍ତ ଜାଗାରେ ସବୁ ବିଷୟକୁ ସେ ଦେଖିପାରନ୍ତି, ସେ ଜାଣିପାରନ୍ତି। ସେ ସର୍ବଦର୍ଶୀ, ସର୍ବଜ୍ଞାନୀ, ସର୍ବବ୍ୟାପୀ ବୋଲି ଆମମାନେ ତିନିଟା ଶବ୍ଦ ବ୍ୟବହାର କରିଥାଉ, ଓମନିପୋଟେଣ୍ଟ, ଓମନିସିଏଣ୍ଟ। ଏଇ ପ୍ରକାର ଥିଓଲୋଜିକାଲ ୱାର୍ଡ ଗୁଡାକ ବ୍ୟବହାର କରାଯାଇଥାଏ ଈଶ୍ୱରଙ୍କ ପାଇଁ। ବର୍ତ୍ତମାନ ମୋର ସମୟ ହେଇଗଲାଣି, ମୁଁ ଶେଷ କରିବି।
ଗୀତ ସଂହିତା 94ର 11 ପଦରେ ଲେଖା ଅଛି, ମନୁଷ୍ୟର କଳ୍ପନା ସବୁ ସଦାପ୍ରଭୁ ଜାଣନ୍ତି। ପ୍ରେରିତ 15ର 8ରେ ଲେଖା ଅଛି, ସେ ଅନ୍ତର୍ଯାମୀ ଈଶ୍ୱର ଅଟନ୍ତି। ଯିଶାଇୟ 40ର 28ରେ ଲେଖା ଅଛି, ଈଶ୍ୱରଙ୍କର ବୁଦ୍ଧି ବୋଧର ଅଗମ୍ୟ। ପ୍ରିୟ ବନ୍ଧୁଗଣ, ପ୍ରିୟ ଈଶ୍ୱରଙ୍କର ଭକ୍ତଜନ ମାନେ, ଆଜି ଆମେ ଏଇ ଈଶ୍ୱରଙ୍କୁ ଖୋଜୁଛୁ, ଏଇ ଈଶ୍ୱରଙ୍କର ଅନୁସନ୍ଧାନ ପାଉଛୁ। ଆସନ୍ତା ସପ୍ତାହରେ ପ୍ରଭୁ ଦୟା କଲେ ହୁଏତ କେତେକ ନୈତିକ ଚରିତ୍ର କଥା ଆଲୋଚନା କରିବା। ତାପରେ ମୁଁ କହିବି ଯେ what are the benefits, କଣ କଣ ବେନିଫିଟ ଆମେ ପାଇପାରିବା ଈଶ୍ୱରଙ୍କୁ ଖୋଜିବା ଦ୍ଵାରା, ସେ ବିଷୟ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏଇ ସମସ୍ତ ଚିନ୍ତାରେ, ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଈଶ୍ୱରଙ୍କର ଚରିତ୍ର ଗୁଡାକ ନିର୍ଦ୍ଦିଷ୍ଟ, ସ୍ୱତନ୍ତ୍ର, ବିଶେଷ ହେଲେ ସେ ଆମମାନଙ୍କୁ ସମସ୍ତ ବିଷୟ ଜାଣନ୍ତି। ଏ ସମସ୍ତ ଚରିତ୍ର ଆମ ପାଖରେ ନାହିଁ, କିନ୍ତୁ ତାଙ୍କର ଯୋଉ ନୈତିକ ଚରିତ୍ର ଗୁଡାକ ଆମ ପାଖରେ ଦେଇଛନ୍ତି, ସେ ବିଷୟରେ ଆମେ ଆସନ୍ତା ସପ୍ତାହରେ ଆଲୋଚନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱର ବୋଲି ନିଜକୁ ଧରି ରଖିବାର ବିଷୟ ମନେ କଲେ ନାହିଁ, ବରଂ ମନୁଷ୍ୟ ରୂପ ନେଇ ସେ ଆମମାନଙ୍କର ନିକଟକୁ ଆସିଲେ, ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବା ନିମନ୍ତେ। ସେଥିପାଇଁ କୁହାଗଲା, ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ତୁମମାନଙ୍କର ସେଇ ପ୍ରକାର ମନ ହଉ। ଆଜି ଆମମାନଙ୍କର ମନ, ଆମମାନଙ୍କର ଆତ୍ମା, ଆମମାନଙ୍କର ପ୍ରାଣ, ଆମମାନଙ୍କର ଶରୀର କଣ ଏଇ ପ୍ରକାର ହେବ, ଯୋଉ ଈଶ୍ୱରଙ୍କର ପୂଜକ ପୂଜିକା, ଉପାସକ ଉପାସିକା, ଆରାଧକ ଆରାଧିକା ଆମମାନେ ସେ ଈଶ୍ୱରଙ୍କୁ କଣ ଏଇ ସମସ୍ତ ଗୁଣବତ୍ତା ରୁ ଆମମାନେ ପୂଜା କରୁଛୁ, ଆରାଧନା କରୁଛୁ, ଉପାସନା କରୁଛୁ, ଗୌରବ ଦଉଛୁ? କେମିତି ଆମେ ତାଙ୍କୁ ପ୍ରତିଫଳନ କରିବା? ପ୍ରେମ କଣ ଆଜି ଆମମାନଙ୍କର ପରିବାରରୁ ବଜାରକୁ ଯାଇଛି? ପ୍ରେମ କଣ ଆଜି ଆମମାନଙ୍କର ମଣ୍ଡଳୀରୁ ବଜାରକୁ ପଳେଇଛି? ପରମେଶ୍ୱରଙ୍କର ଉପସ୍ଥିତି ଯୋଉଠି ଥିବ, ପରମେଶ୍ୱରଙ୍କର ପ୍ରେମ ମଧ୍ୟ ସେଠି ରହିଥିବ। ଆମେ ଦେଖିବା, ପ୍ରେମ ବିଷୟରେ ଆଲୋଚନା କରିବା ନୈତିକ ଚରିତ୍ରରେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନ ସାରା ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କର ମଧ୍ୟରେ ରହୁ। ଆମେ ଯେଉଁ ସ୍ଥାନକୁ ଯାଇ ଉପାସନା କଲେ, ସେ ସ୍ଥାନରେ ଈଶ୍ୱରଙ୍କର ଗୌରବ କରିବା ପାଇଁ, ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଅଭିଷେକ ଦାନ କରନ୍ତୁ, ଅନୁଗ୍ରହ ଦାନ କରନ୍ତୁ। ପ୍ରଭୁ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ। Praise the Lord.
Thank you Sindhu ଭାଇ। ଆଉ ଆପଣ କହିଥିଲେ ଈଶ୍ୱର କିଏ, ଈଶ୍ୱରଙ୍କର ସ୍ୱଭାବ କଣ। ଏଥର ପାଖାପାଖି 26ଟି ଗଣୁଥିଲି, 26ଟି ବିବ୍ଲିକାଲ ରେଫରେନ୍ସ ଦ୍ଵାରା ଈଶ୍ୱରଙ୍କର ଯୋଉ ମୌଳିକ ଗୁଣ, ଅନାଦି ଅନନ୍ତ ଅଟନ୍ତି, ଅପରିବର୍ତ୍ତନ ଅଟନ୍ତି, ଈଶ୍ୱର ଅସୀମ, ପୁଣି ତାହାଙ୍କର ମାହାତ୍ମ୍ୟ ଅନନୁସନ୍ଧେୟ, ଈଶ୍ୱର ଆତ୍ମା ଅଟନ୍ତି, ଈଶ୍ୱର ଅଦୃଶ୍ୟ ଅଟନ୍ତି, ଈଶ୍ୱର ସର୍ବଶକ୍ତିମାନ, ଈଶ୍ୱର ସର୍ବବ୍ୟାପୀ, ଈଶ୍ୱର ସର୍ବଦର୍ଶୀ। ଆଉ ଶେଷକୁ ଆପଣ ଶେଷ କଲେ ଯୋଉଟାକି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ପୃଥିବୀ ଚାହୁଁଛି ଈଶ୍ୱରଙ୍କ ପ୍ରକୃତି, ଈଶ୍ୱରଙ୍କ ଚରିତ୍ର ଆମମାନଙ୍କ ମଧ୍ୟରେ। ଆଉ ସେଥିପାଇଁକା ଆପଣ ସେ ଯୋଉ ଛୋଟ ଉଦାହରଣ ଦେଲେ ଯେ ପ୍ରେମ ବଜାରକୁ ଯାଇଛି, ନାଇଁ, ବଜାର କାମ ସାରିକି ସେ ନିଶ୍ଚିନ୍ତ ଆସିବ। ଆମମାନେ ଯେହେତୁ ପ୍ରତିଦିନ ପ୍ରାର୍ଥନା କରୁଛୁ, ଆମମାନଙ୍କ ମଧ୍ୟରେ ସେ ପ୍ରେମ ପ୍ରକାଶ ପାଇବ। ଯଦି ବି ଅଳ୍ପ ସମୟ ପାଇଁକା ଅପ୍ରେମ ଆସିପାରେ ବା ଶେଷକୁ କିନ୍ତୁ ଆସିବ। ଧନ୍ୟବାଦ ଭାଇ, ବହୁତ ବଢିଆ ଲାଗିଲା, ବହୁତ ଶିକ୍ଷଣୀୟ, ବହୁତ ଉପାଦେୟ, ବହୁତ ଶିକ୍ଷାମୂଳକ। ଆଉ ସମସ୍ତେ ଆମମାନେ ଆଜି ବ୍ଲେସ୍ଡ ହେଇଛୁ, ଆଶୀର୍ବାଦ ପାଇଛୁ। ଆଗକୁ ବି ଶୁଣିବା। ଆପଣ ଟିକେ ପ୍ରାର୍ଥନା କରିଦିଅନ୍ତୁ।